ମୋର ପରିଚୟ ସୁଭାଷ ଚନ୍ଦ୍ର ଦେବତା, ଡିଗ୍ରୀ ମାଣ୍ଡିଆ ଢିପା, ପାଇକମାରରେ ରହିସି। ଆଜି ଅଷ୍ଟପ୍ରହରୀ ନାମ ଯଜ୍ଞ ଯେନ୍ ସମାପନ ହେଲା, କାଲିଠାନୁ ଆରମ୍ଭ ହେଇଥିଲା, ଆଜି ସମାପନ ହେଲା। ଆମର କୁତନାର ବାବୁ ନେତ୍ରାନନ୍ଦ ବାବୁ ବସିଥିଲା ଆଉ ନନ୍ଦିନୀ ମାନେ କର୍ତ୍ତା ଭାବରେ ଥିଲେ। ପଣ୍ଡିତ ହିସାବରେ ମୁଇଁ ଡିଗ୍ରୀ ପୂଜା ପାଠ ତୁଲେଇଥିଲି। ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ବହୁତ ବଢ଼ିଆ ହେଲା ବାବୁ। ବହୁତ ଲୋକ, ବୟସର ଲୋକ, ବହୁତ ସୁନ୍ଦର ଭିଡ଼ ବାହାରେ, ବହୁତ ସୁନ୍ଦର ହେଇକରି ପଟଲା। କାଲି ଅଧିବାସ କରାହେଇଥିଲା, ଗଙ୍ଗା ପୂଜା ହେଇଥିଲା ଆଉ ଆମେ ପରିକ୍ରମା କରାହେଇଥିଲା ସବୁ ମନ୍ଦିରମାନଙ୍କୁ। ତାପରେ ଆସିକରି ଭଗବାନଙ୍କ ପୂଜା ପାଠ କରିକରି, ହୋମ କରିକରି ନାମ ଧରା ହେଇଥିଲା କାଲି। ଆଜି ତାଙ୍କର ହେନ୍ତା ଭୋଗ ଆଳତି, କାଲିଠାନୁ ଆଠଥର ଭୋଗ, ଆଠଥର ଆଳତି ହେଲା। ତାପରେ ପୂର୍ଣ୍ଣାହୁତି ହେଲା। 108 ବତୀରେ ଆଳତି ହେଲା ଆଉ ପୂର୍ଣ୍ଣାହୁତି ହେଲା। ତାପରେ ଦଧି ଭଞ୍ଜନ ହେଲା, କଲସ ବୁଲେଇ ଗଲୁ ଆରୁ।
ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଘ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମାଘ ମେଳା ଅବସରରେ ପ୍ରତିବର୍ଷ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ଗତକାଲିଠୁ ଅଷ୍ଟପ୍ରହରୀ ନାମଯଜ୍ଞ ଅଧିବାସ ହେଇଥିଲା। ଏହି ଅଧିବାସରେ ଆମର 9 ଗୋଟି କୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ ଏବଂ ସେଥିରେ ଆମର କର୍ତ୍ତା ରୂପରେ ବସିଥିଲେ ଝାରବନ୍ଦର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ଏଟାକୁ ଆମର ବ୍ରାହ୍ମଣ ସମାଜର ସଭାପତି ଗିରୀଶ ଚନ୍ଦ୍ର ନାୟକ କାର୍ଯ୍ୟ ତଦାରଖ କରୁଥିଲେ ଏବଂ ତାଙ୍କର ପରିଚାଳନାରେ ବସ୍ ଇଏ ଆମର ମାଘ ମେଳାଟା ଆଜି ସମାପ୍ତ ହେଲା ଏବଂ ପୂର୍ଣ୍ଣାହୁତି ପଡ଼ିଲା। ଏଥିରେ ହଜାର ହଜାର ଭକ୍ତଙ୍କ ଖାଦ୍ୟପେୟ ଆଦିର ବ୍ୟବସ୍ଥା କରାଯାଇଥିଲା, ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଶାନ୍ତିର ସହ ଖାଇ ସମସ୍ତେ ଗଲେ।
ମୋ ନାଁ ଗିରୀଶ ଚନ୍ଦ୍ର ନାୟକ। ମୁଁ ହେଉଛି ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି ଏବଂ ପ୍ରତିବର୍ଷ ମୋତେ ଏଇ ମାଘ ପୂର୍ଣ୍ଣିମାରେ ଅଷ୍ଟପ୍ରହରୀ ନାମଯଜ୍ଞ କରିବାର ଲାଗି ମୋତେ ଦାୟିତ୍ୱ ଦିଆଯାଇସି। ଏ ବର୍ଷ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ଆମର ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନରୁ ଏହି ଯଜ୍ଞ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନରେ ଏହାର ପୂର୍ଣ୍ଣାହୁତି ହୁଏ ଏବଂ ଏ ବର୍ଷ ମଧ୍ୟ ତାହା ହୋଇଥିଲା। ଏ ବର୍ଷ ଏହି ଯଜ୍ଞରେ କର୍ତ୍ତା ହିସାବରେ ଶ୍ରୀ ଦିବ୍ୟକିଶୋର ପଣ୍ଡା ଏବଂ ତାଙ୍କର ଧର୍ମପତ୍ନୀ ଅନୁପମା ପଣ୍ଡା କର୍ତ୍ତା ହେଇ ବସିଥିଲେ। 10ଟା କୀର୍ତ୍ତନ ପାର୍ଟି ଆସିଥିଲା ଆଉ ସୁରୁଖୁରୁରେ ଏହି ମାଘ ମେଳାର ଆମର ଅଷ୍ଟପ୍ରହରୀ ନାମଯଜ୍ଞ ସମାପ୍ତ ହେଲା।